ନିର୍ବାଚନ ଦାୟିତ୍ୱରେ ଅବହେଳା ପାଇଁ ଦୁଇ ଜଣ ଅଧ୍ୟାପକଙ୍କ ସହ ଜଣେ ଶିକ୍ଷକଙ୍କୁ ଚାକିରିରୁ ନିଲମ୍ବନ। ସେମାନେ ହେଲେ ଜାନକୀ ମଧୁସୂଦନ ମହାବିଦ୍ୟାଳୟର ଅଧ୍ୟାପକ ହରେକୃଷ୍ଣ ଦାସ, ବ୍ରହ୍ମବରଦା ଜୁନିୟର କଲେଜର ଅଧ୍ୟାପକ କୁଳମଣି ସାହୁ ଓ କୋରାଇ ବ୍ଲକ ଅଞ୍ଚଳର ସରକାରୀ ଶିକ୍ଷକ ଜହିରୁଦ୍ଦିନ ଖାଁ। ଘଟଣାରେ ଅନ୍ୟ ଜଣେ ଶିକ୍ଷକ ଥିଲେ ମଧ୍ୟ ସେ ନିଜର ଅସୁସ୍ଥତା କାରଣ ଦର୍ଶାଇବାରୁ ତାଙ୍କୁ ଏହି ଆଦେଶରୁ ବାଦ୍ ଦିଆଯାଇଛି। ସୂଚନା ଅନୁସାରେ ଯାଜପୁରର 7ଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ 5ଟି ସ୍ଥାନରେ ପ୍ରିଜାଇଡିଂ ଓ ଫାଷ୍ଟ ପୋଲିଂ ଅଫିସରଙ୍କୁ ନିର୍ବାଚନ ପରିଚାଳନା ଓ ଇଭିଏମ୍ ମେସିନ୍ ସମ୍ବନ୍ଧୀୟ ପ୍ରଶିକ୍ଷଣ ଦିଆଯାଉଛି। ତେବେ ଏହି ଶିବିରରେ ଅନେକ ଅଧିକାରୀ ଯୋଗ ଦେଇନଥିଲେ। ତେବେ ନୋଟିସ୍ ଦିଆଯିବା ପରେ ଅନେକ ଯୋଗ ଦେଇଥିଲେ। ତେବେ ଏହି ଚାରିଜଣ ଅଧିକାରୀ କୌଣସି ଉତ୍ତର ନ ଦେବା ପରେ ଶେଷରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏହା ଜିଲ୍ଲାପାଳ କହିଛନ୍ତି ଏବଂ ନିର୍ବାଚନ କାର୍ଯ୍ୟରେ ଅବହେଳା କଲେ ଆଗକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ନିର୍ବାଚନ କାର୍ଯ୍ୟରେ ଅବହେଳା ପାଇଁ ଆଜି 4 ଜଣଙ୍କୁ ନିଲମ୍ବନ କରାଯାଇଛି ଏବଂ ଗତକାଲି ବହୁ ସଂଖ୍ୟାରେ ଲୋକ ଅନୁପସ୍ଥିତ ଥିଲେ ଏବଂ ସେମାନଙ୍କୁ ବାରମ୍ବାର ନୋଟିସ୍ ଦେବା ଫଳରେ ଆଜି ଅନେକ ଆସିକି ତା ଭିତରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଯେଉଁ 4 ଜଣ ଚୂଡ଼ାନ୍ତ ଭାବରେ କୌଣସି ନୋଟିସ୍ ଗ୍ରହଣ କଲେ ନାହିଁ କିମ୍ବା ରେସ୍ପଣ୍ଡ କଲେ ନାହିଁ, ତାଙ୍କୁ ସସ୍ପେଣ୍ଡ କରାଯାଇଛି।